ମାର୍କେଟ ଟିକେ ମାଛ ଆଣିବା ପାଇଁ। ଆଉ ଚୁଇଁ, ତୋ ପାଇଁ ଗୋଟେ ପ୍ରଶ୍ନ ରହିଲା କି ଆମେ ଗଲେ ନା। ଶୁଭ ସକାଳ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଉ ଦେଖୁଥିବେ ତ, ଡ୍ୟୁଟି ଚାଲିଛି, ଏବେ ସମୟ ମିଳୁନି ଭିଡ଼ିଓ ବନେଇବା ପାଇଁ। ଆଉ ଦାଢ଼ି ନିଶ କେମିତି ଉଠିଗଲାଣି, କାଟିବାକୁ ସମୟ ନାହିଁ। ଆଉ ଆଜି ହେଉଛି ରବିବାର, ଛୁଟି ଆଜି ଦିନ, ସମୟ ଟିକେ ମିଳିଥିବାରୁ ବ୍ଲଗ୍ରେ ଆସିଗଲି। ପୁରା ଶୋଇଥିଲି, ଜଷ୍ଟ ଉଠିକିନା ମନ ହେଲା ଗୋଟେ ଆଜି। ମୁଁ କହିଲି ମୋ ସବସ୍କ୍ରାଇବର ଭାଇମାନେ ସବୁ ଅପେକ୍ଷା କରିଥିବେ, କାହିଁକିନା ଭିଡ଼ିଓଟା ମୋଟରୁ ଆସିପାରୁନି। ସପ୍ତାହେ ପରେ ମୋତେ ସମୟ ହେଲା, ଆଜି ଭିଡ଼ିଓଟା ବନେଇଦେଲି। ଆଉ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଉ ଆଜି ତ ରବିବାରେ, କିଛି ହେଇନି ଏତେବେଳେ ଯେ। ଏବେ ଟିକେ ମାର୍କେଟ ଯିବା। ମାର୍କେଟ ଯାଇକିନା ଆସିଲା ପରେ କ'ଣ ମାର୍କେଟରୁ ଟିକେ ମାଛ କିମ୍ବା ଚିକେନ୍ ଟିକେ ଆଣିକି ଆସିବା, ବନେଇକିନା ଖାଇବା। ଜାଣିଥିବେ ତ, ଏଠି ନିଜେ କଲେ ନିଜେ ଖାଇବ, ନହେଲେ ନାହିଁ ଉପାସ। ଆଉ ଯିବା ଏବେ ମାର୍କେଟ ଟିକେ, ଚାଲନ୍ତୁ ଯିବା, ଦେଖିବା ମାର୍କେଟରେ କେମିତି କ'ଣ ଅଛି। ଚାଲନ୍ତୁ ଯିବା, ମାଛ ଟିକେ ନହେଲେ ଚିକେନ୍। ଦାନ୍ତ ଘଷା ଯେତେବେଳେ ସରିନାହିଁ, କାମଟା କ'ଣ ସରିବ ଏତେ ସମୟ? ଆଜି 9ଟା ବାଜିଲାଣି, ମାନେ ଏତେ ନିଦ, ମାନେ ଶୁଆ ହେଇନି। ଆଉ ତୁ ବ୍ରସ୍ କରିବୁ କେତେବେଳେ? ଯିବା ପୁଣି ଆଣିକି ଆସିବା ମାର୍କେଟରୁ ଯାଇକିରି। ଚାଲ ଚାଲ ଯିବା ମାର୍କେଟ ଟିକେ ମାଛ ଆଣିବା ପାଇଁ। ଆଉ ଚୁଇଁ, ତୋ ପାଇଁ ଗୋଟେ ପ୍ରଶ୍ନ ରହିଲା କି ଆମେ ଗଲେ, ଆମେ ବାହାରକୁ ଯାଉ, ଗଲେ ଇଂଲିଶରେ, ଆସିଲେ ଓଡ଼ିଆରେ, କହିପାରିବୁ? ପ୍ରଶ୍ନର ଉତ୍ତର କହିପାରିବୁ?
କ'ଣ ଗଲେ ଇଂଲିଶରେ କ'ଣ?
ଆମେ ବାହାର ଦେଶ, ଆମେ ମାନେ ବାହାରକୁ ଗଲେ, ଓଡ଼ିଶା ବାହାରକୁ ହଉ କି ଇଣ୍ଡିଆ ବାହାରକୁ ହଉ, ଆମର ହେଉଛି ଆମେ ଗଲୁ ଇଂଲିଶରେ, ଆସିଲୁ ଓଡ଼ିଆରେ, କହିପାରିବୁ? ପ୍ରଶ୍ନର ଉତ୍ତର ଟିକେ କହିଲୁ, କହିପାରିବୁ?
ଆସିବନି।
ଆଉ ଆପଣମାନେ ବି ଯଦି ଭିଡ଼ିଓରେ ଦେଖୁଥିବେ, ଆଉ ପ୍ରଶ୍ନର ଉତ୍ତରଟା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୁଁ ନିଶ୍ଚିନ୍ତ ଜଣେଇବି, ଲାଷ୍ଟ ବ୍ଲଗ୍ରେ ଜଣେଇବି। ଆଉ ଦେଖନ୍ତୁ ଭିଡ଼ିଓଟା, କହିପାରିବୁ? ଟ୍ରେନ୍ ଲାଇନ୍ କ୍ରସ୍ରେ ଯାଉଛୁ ଆମେ, ଟ୍ରେନ୍ କ୍ରସିଂ ହେଉଛି। କ'ଣ ହବ?
ଆମ ରୁମରେ ଭାଇ ମୁଁ ଜାଣିନି।
ଏ ଘୁଷୁଡ଼ି ମାଉଁସ କ'ଣ ହବ ବୋଲି କହୁଥିଲୁ?
ଘୁଷୁରି ମାଂସ।
କିଏ ଖାଇବ?
ତୁମ ପାଇଁ ହବ।
ମୋ ପାଇଁ?
ତୁମେ ତୁମକୁ ନିମନ୍ତ୍ରଣ ଆଜି ଡକା ହବ, ତୁମେ ଯିବ ସେଥିପାଇଁ।
ତୁ ଖାଇବୁନୁ?
ଆରେ ତୁମେ ଖାଇଲେ ମୁଁ ଖାଇବି, ସାଙ୍ଗ ହେଇ ଖାଇବା।
ତୁ ବ୍ରାହ୍ମଣ ପିଲାଟି।
ଆରେ ତୁମେ ଖାଇଲେ ମୁଁ ଖାଇବି।
ହଁ, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି। ତୁ ଖାଇବୁ ତ?
ତୁମେ ଖାଇଲେ ମୁଁ।
ହଁ, ମୁଁ ଖାଇବି। ତୁ ଖାଇବୁ ତ? ବ୍ରାହ୍ମଣ ଛୁଆ ହେଲା, ବ୍ରାହ୍ମଣ ଛୁଆ ପୁଣି ଗଲା ତୋର ଉତ୍ତର ଆସିବନି। ଟିକେ ବୁଦ୍ଧି ଲଗା, ଟିକେ ବି ବୁଦ୍ଧି ଲଗା।
ବୁଦ୍ଧି କୋଉଠୁ ସବୁ ବାହାରିବ?
ଆସିଲୁ ଏଇଠି ତୁ ନବୁ ମାଛ, ନେବୁ ମାଛ? ଆମେ ଏ ରୁମ୍ ଆମର କ'ଣ ନେବା?
ଚିକେନ ଫିକେନ ନେଇଥାନ୍ତେ, ମାଛ ଦେଖିବା କ'ଣ ହଉଛି। ଚାଲ ଦୋକାନ ଦେଖିବା।
ମାଛ ନେଇ ପଳେଇବୁ। ଚିକେନ ଖାଉନୁ? ଆମ ରୁମ୍ ଆଜି ଖାଇକି ଯିବୁ। ଆମ ରୁମ୍ ବଢ଼ିଆ ହବ, ଖାଇକି ଯିବୁ।
ମୁଁ ଚିକେନ ଖାଏ।
ଖାଉନୁ? ଡଉରିଆ କ'ଣ ପାଇଁ?
କିଛି ଖାଇନି। ତୁ ଗୋଟେ ମଣିଷ କାହିଁ ହେଇଛୁ କହିଲୁ?
କଣ ଖାଉନୁ ଖାଲି? ତ ପିଲାଟେ 15 ବର୍ଷ ବୟସରେ ଆସିକି ବାହାରେ କାମ କରୁଛି। ଦାଦନ ଶ୍ରମିକ ଆମେ ତ। ଆମ ସାଙ୍ଗରେ ବି ଛୋଟ ପିଲାଟେ ହେଲେ ବି ମଧ୍ୟ ଆମ ସାଙ୍ଗରେ କାମ ଧନ୍ଦାରେ ରହୁଛି, ଆମର ଛୋଟ ଭାଇଟେ। ଆଉ ତୁ ଉତ୍ତରଟା କିଛି ସବସ୍କ୍ରାଇବର ଭାଇମାନଙ୍କୁ ଉତ୍ତର ଦେନୁ, ସବସ୍କ୍ରାଇବର ଭାଇମାନେ କମେଣ୍ଟ କରି କହିବେ।
ଭାଇ, ଦର୍ଶକମାନେ ଆଗେ କୁହନ୍ତୁ, ତାପରେ ଆମେ କହିବା।
ହଉ, ତାହେଲେ ଠିକ୍ ଅଛି। अनार आधा और 10 रुपये। ଆମେ ଅଦା ପାଇଁ ଆସିଥିଲୁ, ଅପେକ୍ଷା କରୁଛୁ ଆମେ ଅଦା ନେଇଯିବୁ ବୋଲି। ମାଗୁରଟି। ଏ କୋଉଟା? ଏ ମାଗୁରଟେ ଅଛି। ଏଇ ମାଗୁର ମାଛ ବଞ୍ଚି ଯାଇଥିବେ, ତେଲ ପିଆ ଆଣିକି ଆସିଲୁ ଏବେ। ଆଉ ମାଛ ଟିକେ ଏବେ ରୋଷେଇବାସ ହେବ। ରୋଷେଇବାସ ସରିଲା ପରେ ଆପଣଙ୍କୁ ଦେଖେଇବି। ପହଞ୍ଚିଲୁ। ଖରା ଟିକେ ଆଜି ହେଉଛି ଜୋରରେ।
ଥଣ୍ଡା ଟିକେ ପାଗ ପଡ଼ିଛି, ହେଲେ ଖରା ବି ଟିକେ ଲାଗୁଛି। ମାର୍କେଟ ଯାଇଥିଲୁ ଆମେ, ଜଳଙ୍ଗ ମାଛ ଆଣିକି ଆସିଲୁ। ଏବେ କଡ଼େଇ ବସେଇ ଦେଇଛୁ। ଏବେ ତେଲ ଟିକେ ଆମେ ତେଲ ପକେଇ ମାଛଟାକୁ ଏବେ ଛାଣିବା ଭଲ ଭାବେ। ମାଛ ତରକାରୀ।
ଲୁଣଟା ଆଣ କହିଲି।
ମାଛ ତରକାରୀ ଏବେ ରେଡ଼ି ହେଇଯାଇଛି। ଆମେ ଏବେ ଦେଖୁଥିବେ ଆମେ ଖାଉଛୁ କିଏ କିଏ। ହେଇଗଲା ଆଳୁ। ଆଜି ତ ଭଲ ବେପାର ହେଲା ଆମର, ନା କ'ଣ? ଆମର ଆଜି ଆଳୁ ବେପାର ଆଣିକି ଆଇଲୁ। ସାଙ୍ଗେ ସାଙ୍ଗେ ବଦଳି ଦେଇ ଟୋକା ରେଡ଼ି। ବାପାରେ, ହିରୋଟା। ଆଉ ଟମାଟର ତ ଏବେ ଆଣିକି ଆସିଲୁ ଏବେ। ଆଉ ଦୋକାନ ଆଜି ଭଲ ବେପାର ହେଲା ନା? ଆଉ ଦୋକାନରେ ବେପାର ସରିଗଲା। ଆଉ ପ୍ରଶ୍ନଟା ଯେଉଁ ପଚାରିଥିଲି, ସେଇଟା ହେଉଛି ଗୋଆ। ଗୋରେ ଯିବା ଇଂଲିଶ, ଆରେ ଆସିବା ଓଡ଼ିଆ। ପ୍ରଶ୍ନର ଉତ୍ତର ହେଉଛି ଏଇଆ। ଆଉ ଆପଣମାନେ ନିଶ୍ଚିନ୍ତ ଭାବେ like, comment, share and subscribe କରିବେ। ଆଉ ଭିଡ଼ିଓଟା ପୁରା ଫୁଲ୍ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ଆଉ ଏତିକିରେ ରହୁଛି। ଆଉ ଶୁଭ ସନ୍ଧ୍ୟା ରହୁଛି, ବାଏ ବାଏ।